Hello everyone, welcome back to my channel Study Food and Blog. ତ ଆଜି ଆମେ ଯାଉଛୁ ମାର୍କେଟ, ମାଉସୀ ଆସିଛନ୍ତି। ତ ଆମର ଏମିତିକା ମାର୍କେଟ ବୁଲା ହେଉଥାଏ କିଛି କିଛି ଦିନ ପରେ। ତ ଆଜି ମାଉସୀ ଆସିଥିଲେ ମାର୍କେଟ ଯିବା ପାଇଁ, ତ ଆମେ ଯାଉଛୁ ଏବେ ମାର୍କେଟ। ଚାଲନ୍ତୁ। ତ ଏଇଟା ହେଉଛି ଆମର ବହୁତ ଫେମସ୍ ଜାଗା। ବାଲେଶ୍ୱରରେ ଯେଉଁମାନେ ରହୁଥିବେ ଜାଣିଥିବେ, ଯେଉଁ କମେଣ୍ଟ ସେକ୍ସନରେ ଜଣାଇବେ ଯେଉଁମାନେ ଜାଣିଛନ୍ତି। ଆଉ ଏଇଟା ଆମର ମନ୍ଦିର ବି ସଜାଇଛି, କ'ଣ ପାଇଁ ମୁଁ ଜାଣିନି, କିନ୍ତୁ କିଛି ପ୍ରୋଗ୍ରାମ୍ ହେଉଥିଲା ମନ୍ଦିରରେ, ତ ସଜାଇଛି ସେଥିପାଇଁ। ତ ଏଇଟା ହେଉଛି ମାଉସୀଙ୍କ ସାଙ୍ଗଙ୍କ ଦୋକାନ। ତ ମାଉସୀ କ'ଣ ଡ୍ରେସ୍ ଦେଇଥିଲେ, ସେଇଟା ନେବା ପାଇଁ ଆସିଥିଲି। ତ ମାର୍କେଟ ଆସୁ, ସବୁ କାମ ସରେଇକି ଯିବୁ ମାଉସୀ କହିଲେ। ସେ ନେବା ପାଇଁ ଆସିଥିଲୁ, ପଚାରିଲା ବେଳକୁ ସେ କରିନାହାନ୍ତି ଏତେ ପର୍ଯ୍ୟନ୍ତ। ଫେବୃଆରୀ ମାସରୁ ନେଲେଣି ଡ୍ରେସ୍, ଆଜି ପର୍ଯ୍ୟନ୍ତ ମାଉସୀଙ୍କୁ ଦେଇନାହାନ୍ତି। ତ ମୁଁ ଯେତେବେଳେ କହିଲି ରେକର୍ଡ଼ କରିକି ସମସ୍ତଙ୍କୁ ପଠେଇବି, ଫେବୃଆରୀ ମାସରେ ଦଉନ, ତ ସେ ମୋତେ ବାଡ଼ିଟା ଦେଖାଉଛନ୍ତି। ତ ଆମେ ବୋଉ ପାଇଁ ମେଡ଼ିସିନ ନେବା ପାଇଁ ଆସିଥିଲୁ ଦୁର୍ଗାରୁ। ମେଡ଼ିସିନ କିନ୍ତୁ ନଥିଲା, କିନ୍ତୁ ଆଗରେ କସ୍ମୋ ବଜାର ଥିଲା। ତ ମାଉସୀ ମୁଁ କହିଲି ଟିକେ ଯାଇକି ବୁଲି ଆସିବୁ। ଯେ କଲର୍ଟା ନାହିଁ ସେଟା ନେ, ଯେ କଲର୍ ନାହିଁ ସେଟା। ଏଟା ବି ତ ସେଇ ରଙ୍ଗ ଟାଇପ୍ ହେଇଗଲା। ଆର ଏଟା ଫିକା, ଏଟା ଗାଢ଼ା।
ଗାଁ ଦିନେ ଲୁଗାପଟା କିଣିଥିଲେ ନା?
ଏଟା ସେଇ ଟାଇପ୍ର କଲର୍ ନୁହେଁ।
କେଇଠି କଣ ଏଟା?
ଏଟା ଫିକା, ଏଟା ଗାଢ଼ା।
ହଁ ନା, ଏଇଟା ଖୋଜା କଲର।
ଏଟା ଅଲଗା, ସିଏ ଅଲଗା, କଲର ଅଲଗା ନା।
ସେଇ ଟାଇପ୍ର ଟିକେ ଦେଖାଯାଉଛି।
ସେମିତି କହିଥିଲେ ଏଟା ଆଉ ସେଇଟା ଏକ କଲର, ଇଏ ପୁରା ଅଲଗା ଅଛି।
ନିଅ, ମଉସାଙ୍କ ଭଳିଆ କଲର୍ ଡିଫେକ୍ଟ ହେଇଗଲା। ଏଇଟା ନୁହଁ, ଏ ଦୁଇଟା ନେଇଯାଅ। ଶାଢ଼ୀଟା କଥା ପଚାର। ଶାଢ଼ୀଟା।
ଶାଢ଼ୀ ସେଠି ହ୍ୱାଇଟ୍ କଲର୍ ଶାଢ଼ୀଟା, ସେଠି ମ୍ୟାରିକୋଇନ୍ଟା ପିନ୍ଧିଛି, ତାର ରେଟ୍ କେତେ ଅଛି?
ଫ୍ରଣ୍ଟରେ।
ଫ୍ରଣ୍ଟରେ ହ୍ୱାଇଟ୍। ମୁଁ ମୋର ତ ଲୁଭି ଜଗତର ପିନ୍ଧୁଛି।
ସର୍ଟ ପ୍ୟାଣ୍ଟ ନେବ ନାହିଁ? ସର୍ଟ ପ୍ୟାଣ୍ଟ ନେବ କି?
ନା ନା, ତୋ ମଉସା ସେଦିନ ମୋତେ ମାଗିକି ଆଣିଲା ପଇସା ମୋ କତିରୁ, ମୁଁ ଯାଉଛି ପ୍ୟାଣ୍ଟ ଆଣିବି ହେଲା, ନେଇକି ଚାଲିଯାଇଛି। ସେ ମାନେ ଏତେ ଜିନିଷ ରାଗ ମାନୁଛି, ସେ ପ୍ୟାଣ୍ଟ ଦେଖିଲା ବେଳକୁ ମୁଁ ସେଟା ପିନ୍ଧିକି ମୁଁ ଆଗକୁ ଆସିବି, ମୁଁ କହୁଛି।
ସାର୍ଟ ଗୁଡ଼ା ବି ହାଲକା ଅଛି, ହାଲକା ଟିକେ ଅଛି।
2XL।
ଆଗର ମ୍ୟାମ୍।
ରହ, ମାମା ନେବି।
ତାଡ଼ି ପକେଇ ପିନ୍ଧି ସେଇ ତ ଗୋଟେ ଗୋଟେ ସେଇଟା।
ଛିଡ଼ା ମିଡ଼ା ପିନ୍ଧୁ।
ସେଇଗୁଡ଼ା ତାଙ୍କ ଫେଭରେଟ୍।
ଏ କଲରଟା ଭଲ ଲାଗୁଛି।
ତାଙ୍କୁ ସେଇ ରଙ୍ଗ ଛଡ଼ା ସେ
ଏଇ ସାଇଜଟା ହବ ନା?
ହୁଁ, ବୁଝ।
ଥିଲା ପଛଆଡ଼େ ତା ଦେଖିଲ।
ସେ ତିନିଟା ଥାଉ।
ଆମେ ଗଲାବେଳେ ADM ଛକ ପଟୁ ଯାଇଥିଲୁ, ତ ପାମ୍ପଡ଼ି ଚାଟ୍ ପାଇଁ ଅର୍ଡ଼ର ଦେଇ ଯାଇଥିଲୁ। ତ ଆମେ ଯେତେବେଳେ କସ୍ମୋ ବଜାରରେ ବୁଲି ବୁଲି ଲେଟ୍ ହେଇଗଲା। ଯେତେବେଳେ ଆସିଲୁ, ଅଙ୍କଲ୍ କହିଲେ, ମୁଁ ଭାବିଲି ତୁମେମାନେ ସବୁ ପଳେଇଲ ବୋଧେ ଅର୍ଡ଼ର ଦେଇକି, ଆସିବନି ଆଉ, ମୋ ମାଲିକ ମୋତେ ଗାଳି ଦେଲେଣି। ଆମେ କହିଲୁ ଆମେ ଅର୍ଡ଼ର ଦେଇକି ଯାଇଛୁ ମାନେ ନେବୁ। କହିଲେ ନା, ଲୋକମାନେ ଏମିତିଆ କରୁଛନ୍ତି, ଅର୍ଡ଼ର ଦେଇକି ପଳାଉଛନ୍ତି କିନ୍ତୁ ଆସୁନାହାନ୍ତି ଆଉ, ସବୁ ପଳାଉଛନ୍ତି। ତ ଯେଉଁମାନେ ଏମିତିଆ କରୁଛନ୍ତି କରନ୍ତୁନି, ସେମାନଙ୍କର ଜିନିଷ ନଷ୍ଟ ହେଉଛି। ଆମେ ପୁଣି ନେଲୁ। କହିଲେ ଆମେ ସେମିତିକା ନୁହେଁ, ଆମେ ଅର୍ଡ଼ର ଦେଇଛୁ ମାନେ ନେବୁ। ପୁଣି ଆଉ ଦୁଇଟି ପାମ୍ପୁଡ଼ି ଚାଟ୍ ପ୍ଲେଟ୍ର ଅର୍ଡ଼ର ଦେଲୁ ଆମେ। ଚାରିଟା ନେଇକି ଆସିଲୁ ଆମେ, ଦୁଇଟା ମାଉସୀ ନେଲେ ତାଙ୍କ ଘରକୁ, ଆଉ ଦୁଇଟା ଏଠି ଆଣିଲୁ ଆମେ ଘରକୁ। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଥରେ ପୁଣି ଦେଖାହେବ। ବାଏ।